ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣ ବିଛଣାରେ ଶୋଇକି ଏହି ଗୋଟିଏ ମନ୍ତ୍ରକୁ ମାତ୍ର 3 ଥର ପଢ଼ି ଦିଅନ୍ତୁ, ସେ ନାରୀ ରାତିଦିନ ଘରକୁ ଡାକିବ। କେବଳ ସମ୍ଭୋଗ ପାଇଁ ହିଁ ସେ ନାରୀଟି ଆପଣଙ୍କୁ ସବୁଦିନ ତାରି ଘରକୁ ଡାକିବ। ଦେଖନ୍ତୁ, ଆପଣ ଯଦି ମନେ ମନେ କୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ ଭଲ ପାଉଛନ୍ତି ବା ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ସେହି ଝିଅ କିମ୍ବା ନାରୀଙ୍କୁ କହିବାକୁ ଆପଣଙ୍କୁ ଡର ଲାଗୁଛି ବା ଭୟ ଲାଗୁଛି, ତାହେଲେ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ପ୍ରୟୋଗ ବିଧିଟି ଆପଣଙ୍କୁ ଜଣାଇବାକୁ ଯାଉଛି, ଯଦିଚ ଆପଣ ଭୁଲରେ ବି ଏହି ପ୍ରୟୋଗ ବିଧିଟିକୁ କରିଦିଅନ୍ତି, ତାହେଲେ ସେହି ଝିଅଟି ଆପଣଙ୍କୁ ଭଲ ପାଉଛି ବୋଲି ସେ ନିଜେ ହିଁ କହିବ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ପ୍ରୟୋଗ ବିଧିଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ମୋର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ
ଆମେ ଆପଣଙ୍କୁ ଜଣାଇଦେବୁ। ତ ବନ୍ଧୁଗଣ, ଆପଣ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ମୂଳା ନକ୍ଷତ୍ର ମଙ୍ଗଳବାର ଦିନ ରାତ୍ର ସମୟରେ ହିଁ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଏହି ପ୍ରୟୋଗଟିକୁ କରିବା ପୂର୍ବରୁ ସର୍ବପ୍ରଥମେ ଗୋଡ଼, ହାତ ଏବଂ ମୁହଁକୁ ଭଲ ଭାବରେ ଧୋଇ ନେବେ ବା ଆପଣଙ୍କର ଦେହକୁ ଶୁଦ୍ଧି କରିନେବେ। ତାହାପରେ ଆପଣ ଶୋଇବା ସମୟରେ ପୂର୍ବ ଦିଗକୁ ମୁଣ୍ଡ କରିକି ଆପଣଙ୍କର ଡାହାଣ ହାତକୁ ଆପଣଙ୍କର ଛାତି ଉପରେ ରଖିଦେବେ। ତାହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ କେବଳ 3 ଥର ଉଚ୍ଚାରଣ କରିବେ ଏବଂ ଯେଉଁ ଜାଗାରେ ଅମୁକଂ ଲେଖା ହେଇଛି, ସେହି ଜାଗାରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହାରି ନାମ 3 ଥର ଉଚ୍ଚାରଣ କରିନେବେ। ତାହାପରେ ଆପଣ ଶୋଇପଡ଼ିବେ ଏବଂ ତାରି ଆର ଦିନ ବା ସେହି ମୂଳା ନକ୍ଷତ୍ର ମଙ୍ଗଳବାର ତାରି ଆର ଦିନ ବା ବୁଧବାର ଦିନ ସକାଳୁ ସକାଳୁ ସେହି ଝିଅଟି ଆପଣଙ୍କୁ ଫୋନ୍ କରିକି ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗିବ। ଆପଣଙ୍କୁ ସେ ନିଜେ ହିଁ ଭଲ ପାଉଛି ବୋଲି କହିବ। ତା ସହିତ ସମ୍ଭୋଗ କରିବା ପାଇଁ ମଧ୍ୟ ତାରି ଘରକୁ ସେ ନିଜେ ହିଁ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।